ମଝି ପଡ଼ିଆରେ ଧୋନିଙ୍କୁ ଧମକାଇଲେ ଆଶିଷ। ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଏମ୍.ଏସ୍. ଧୋନିଙ୍କୁ କ୍ୟାପ୍ଟେନ୍ କୁଲ୍ କୁହାଯାଇଥାଏ। ଧୋନି ପଡ଼ିଆରେ ବହୁତ ଥଣ୍ଡା ମିଜାଜର ଥାଆନ୍ତି। ଆଜି ପର୍ଯ୍ୟନ୍ତ ଧୋନି କୌଣସି ଖେଳାଳିଙ୍କ ସହ ପଡ଼ିଆରେ ଝଗଡ଼ା କରୁଥିବା ଦେଖାଯାଇ ନାହିଁ। କିନ୍ତୁ ଏକ ମ୍ୟାଚ୍ ସମୟରେ ପୂର୍ବତନ ଭାରତୀୟ ଦଳର ଦ୍ରୁତ ବୋଲର ଆଶିଷ ନେହେରା ଧୋନିଙ୍କୁ ମଝି ପଡ଼ିଆରେ ଦୁର୍ବ୍ୟବହାର କରିବା ସହିତ ଧମକ ଦେଇଥିବାର ଦେଖିବାକୁ ମିଳିଥିଲା। ଯଦିଓ ସେହି ସମୟରେ ଧୋନି ଟିମ୍ ଇଣ୍ଡିଆର ଅଧିନାୟକ ହୋଇନଥିଲେ। 2005 ମସିହାରେ ପାକିସ୍ତାନ ଦଳ ଭାରତ ଗସ୍ତରେ ଥିଲା। ଉଭୟ ଦଳ ମଧ୍ୟରେ ଏକ ଦିବସୀୟ ସିରିଜ ଖେଳାଯାଇଥିଲା। ଏହି ସିରିଜର ଏକ ଦିନିକିଆ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 6 ୱିକେଟ୍ ହରାଇ 315 ରନ୍ କରିଥିଲା। ଏହି ମ୍ୟାଚ୍ରେ ସଚିନ ତେନ୍ଦୁଲକର ଭାରତ ପାଇଁ ଏକ ଚମତ୍କାର ଶତକ ଖେଳିଥିଲେ। ସଚିନ 123 ରନ୍ ସଂଗ୍ରହ କରିଥିଲେ। ଏହାପରେ ସହିଦ ଆଫ୍ରିଦି ଏବଂ ସଲମାନ ବଟ୍ ପାକିସ୍ତାନ ପାଇଁ ଇନିଂସ ଆରମ୍ଭ କରିବାକୁ ଆସିଥିଲେ। ଯେତେବେଳେ ଆଶିଷ ନେହେରା ଭାରତ ପାଇଁ ବୋଲିଂ କରୁଥିଲେ, ସେତେବେଳେ ତାଙ୍କର ଗୋଟିଏ ବଲରେ ଆଫ୍ରିଦିଙ୍କୁ କ୍ୟାଚ୍କୁ ଏମ୍.ଏସ୍. ଧୋନି ଧରି ପାରିନଥିଲେ। ଏହାପରେ ନେହେରା ବହୁତ ରାଗିଯାଇ ଧୋନିଙ୍କୁ ମଝି ପଡ଼ିଆରେ ଦୁର୍ବ୍ୟବହାର କରିବା ଆରମ୍ଭ କରିଥିଲେ। ସେତେବେଳେ ପାକିସ୍ତାନର ସ୍କୋର 22 ରନ୍ ଥିଲା। ତେବେ ନେହେରାଙ୍କ କ୍ରୋଧ ପରେ ଧୋନି କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥିଲେ ଏବଂ ସେ ସେତେବେଳେ ମଧ୍ୟ ଶାନ୍ତ ରହିଥିଲେ। ସେତେବେଳେ ନେହେରା ମଧ୍ୟ ଜାଣିନଥିଲେ ଯେ ସେ ଯେଉଁ ଖେଳାଳିଙ୍କୁ ଆଜି ଦୁର୍ବ୍ୟବହାର କରୁଛନ୍ତି, ସେ ଭବିଷ୍ୟତରେ ଟିମ୍ ଇଣ୍ଡିଆର ସବୁଠାରୁ ସଫଳ ଅଧିନାୟକ ହେବାକୁ ଯାଉଛନ୍ତି ଏବଂ ଆଶିଷ ନେହେରାଙ୍କୁ ତାଙ୍କ ଅଧିନାୟକତ୍ୱରେ ଖେଳିବାକୁ ପଡ଼ିବ। ଏବେ ନେହେରାଙ୍କ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହି ମ୍ୟାଚ୍ରେ ସହିଦ ଆଫ୍ରିଦି 23 ବଲରେ 40 ରନ୍ର ଦ୍ରୁତ ଇନିଂସ ଖେଳିଥିଲେ। ଆଶିଷ ନେହେରା ଏହି ମ୍ୟାଚ୍ରେ ଗୋଟିଏ ବି ସଫଳତା ହାସଲ କରିନଥିଲେ। ଏହି ମ୍ୟାଚ୍କୁ ପାକିସ୍ତାନ 3 ୱିକେଟରେ ଜିତି ନେଇଥିଲା। ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଆସିଥିବେ, ତେବେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଏମ୍ ଓଡ଼ିଶା ଟିଭି।